ସମ୍ଭାବ୍ୟ ବାତ୍ୟାକୁ ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ଓଡ଼ିଶା ଅଗ୍ନିଶମ ବିଭାଗ ମଧ୍ୟ ଏଥିପାଇଁ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛି। ରାଜ୍ୟର ସମସ୍ତ ଦମକଳ କେନ୍ଦ୍ର, ବିଶେଷ କରି ଉପକୂଳ ଜିଲ୍ଲାଗୁଡ଼ିକର ଅଗ୍ନିଶମ କେନ୍ଦ୍ରକୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଏହା ସହ ଆବଶ୍ୟକ ଉପକରଣଗୁଡ଼ିକୁ ମଧ୍ୟ ପ୍ରସ୍ତୁତ କରିବା ଏବଂ ସେଗୁଡ଼ିକୁ ବିଭିନ୍ନ ଦମକଳ କେନ୍ଦ୍ରକୁ ପଠାଇବା କାର୍ଯ୍ୟ ଆରମ୍ଭ ହୋଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ଓଡ଼ିଶା ଅଗ୍ନିଶମ ବିଭାଗ ମଧ୍ୟ ଆଗୁଆ ପ୍ରସ୍ତୁତି ଏଥିପାଇଁ ଆରମ୍ଭ କରିଛି। ରାଜ୍ୟର ସମସ୍ତ ଦମକଳ କେନ୍ଦ୍ର, ବିଶେଷ କରି ଉପକୂଳ ଜିଲ୍ଲାଗୁଡ଼ିକର ଅଗ୍ନିଶମ କେନ୍ଦ୍ରକୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଏହା ସହିତ ଆବଶ୍ୟକ ଉପକରଣଗୁଡ଼ିକୁ ପ୍ରସ୍ତୁତ ରଖିବା ଏବଂ ସେଗୁଡ଼ିକୁ ବିଭିନ୍ନ ଦମକଳ କେନ୍ଦ୍ରକୁ ପଠାଇବା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ଅଗ୍ନିଶମ କେନ୍ଦ୍ରଗୁଡ଼ିକୁ ସତର୍କ କରାଦିଆଯାଇଛି। ତେଣୁ ଓଡ଼ିଶା ଅଗ୍ନିଶମ ବିଭାଗ ପକ୍ଷରୁ ଏଥିପାଇଁ ଆଗୁଆ ପ୍ରସ୍ତୁତି ଆରମ୍ଭ ହୋଇଛି। ସମ୍ଭାବ୍ୟ ବାତ୍ୟାର କିଭଳି ଭାବରେ ମୁକାବିଲା କରାଯିବ ସେଥିପାଇଁ ସତର୍କ କରିଦିଆଯାଇଛି। ଅଧିକ ସୂଚନା ପାଇଁ ସମ୍ପର୍କରେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି। ବିଭୂତି, ସମ୍ଭାବ୍ୟ ବାତ୍ୟାର କିଭଳି ମୁକାବିଲା କରାଯିବ ସେ ନେଇ ସବୁ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି, ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଓଡ଼ିଶା ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି।
ସୁନିତା, ଓଡ଼ିଶା ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ପକ୍ଷରୁ ଏ ପ୍ରସ୍ତୁତି ଚାଲିଛି ଯେ ଯୋଉ ସମ୍ଭାବ୍ୟ ବାତ୍ୟା ଯଦି ଆସିଲା ଏବଂ ଯେତେବେଳେ ଲ୍ୟାଣ୍ଡଫଲ କରିବ ବୋଲି ଯାହା ସମ୍ଭାବନା ରହିଛି, ଓଡ଼ିଶାର ବାଲେଶ୍ୱର ବା ପଶ୍ଚିମବଙ୍ଗ ଦୀଘା ଏହାରି ମଧ୍ୟରେ ଲ୍ୟାଣ୍ଡଫଲ କରିବ। ତେଣୁ ତା ପୂର୍ବରୁ ଓଡ଼ିଶା ଅଗ୍ନିଶମ ବିଭାଗ ସମସ୍ତ ବୋଟ ଗୁଡ଼ିକୁ ପ୍ରସ୍ତୁତ କରୁଛି ଏବଂ ମୁଖ୍ୟାଳୟ ଯେହେତୁ ରହିଛି କଟକରେ, କଟକର ମୁଖ୍ୟାଳୟରୁ ପ୍ରାୟ ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହିଛି, ଜିଲ୍ଲା ଅଗ୍ନିଶମ ବିଭାଗ ଯୋଉ ରହିଛି, ଯୋଉ କାର୍ଯ୍ୟାଳୟ ରହିଛି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ, ସେଠିକି ପଠାଯାଉଛି ଏବଂ ଯୋଉଠି ଆବଶ୍ୟକ ସଂଖ୍ୟକ ଷ୍ଟାଫ, ଅଧିକ ସଂଖ୍ୟକ ଷ୍ଟାଫର ଆବଶ୍ୟକତା ଅନୁଭବ କରାଯାଉଛି, ସେଠିକୁ ମଧ୍ୟ ପଠାଯାଉଛି। ବିଶେଷ ଭାବେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାକୁ ଟାର୍ଗେଟ କରାଯାଇଛି ଅଗ୍ନିଶମ ବିଭାଗ ପକ୍ଷରୁ। ସେଠି ଅଧିକରୁ ଅଧିକ କର୍ମଚାରୀ କିଭଳି ପ୍ରସ୍ତୁତ ରହିବେ ଏବଂ ତା ସହିତ ଯଦି ଆପଣ କହିବେ ଓଡ୍ରାଫ ମଧ୍ୟ ପ୍ରସ୍ତୁତି ଚୂଡାନ୍ତ କରିଛି। ଯଦିଓ ଏ ବାତ୍ୟା ଆସିଲା ବା ବାତ୍ୟା ଲ୍ୟାଣ୍ଡଫଲ କଲା ଓଡ଼ିଶା ଉପକୂଳ ବା ପଶ୍ଚିମ ଉପକୂଳରେ ଏବଂ ଯଦି ତାର ପ୍ରଭାବ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ରହିଲା, ତାକୁ କିଭଳି ସାମ୍ନା କରାଯିବ ସେଥିପାଇଁ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ଚଳାଇଛି ଏବଂ ବୋଟ ଗୁଡ଼ିକୁ ପ୍ରସ୍ତୁତ କରାଯାଉଛି ଏବଂ ସବୁ ସ୍ଥାନକୁ ପଠାଯିବ, ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକୁ ପଠାଯିବ। ବିଶେଷ ଭାବେ ଯୋଉଠି ଏ ବାତ୍ୟାର ପ୍ରଭାବର ସମ୍ଭାବନା ରହିଛି, ଯୋଉ 10ଟି ଜିଲ୍ଲା ଉପକୂଳବର୍ତ୍ତୀ ଅଞ୍ଚଳର, ଉପକୂଳବର୍ତ୍ତୀ ଓଡ଼ିଶାର, ସେ ଜାଗାକୁ ଏ ବୋଟ ଗୁଡ଼ିକୁ ପଠାଯାଉଛି ଏବଂ ଯୋଉଠି ଆବଶ୍ୟକ ସଂଖ୍ୟ ଦରକାର ହବ ଅଗ୍ନିଶମ କର୍ମଚାରୀ ମଧ୍ୟ ସେଠିକୁ ଡେପ୍ଲୟ କରାଯିବ। ଏବଂ ତା ସହିତ ଓଡ୍ରାଫ ଷଷ୍ଠ ବାଟାଲିୟନ ଯୋଉ ଓଡ୍ରାଫର ୟୁନିଟ ଅଛି, ସେଠି ମଧ୍ୟ ପ୍ରସ୍ତୁତି ଚୂଡାନ୍ତ ହେଇସାରିଛି ଏବଂ ଅଗ୍ନିଶମ ଏବଂ ଓଡ୍ରାଫ ଉଭୟ ପ୍ରସ୍ତୁତ ହେଇକି ରହିଛନ୍ତି ଏ ବାତ୍ୟା, ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ସମ୍ଭାବ୍ୟ ବାତ୍ୟା ପାଇଁ ଆଗୁଆ ପ୍ରସ୍ତୁତି, ଓଡ଼ିଶା ଅଗ୍ନିଶମ ବିଭାଗ ପକ୍ଷରୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି।